ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ନୂଆ ନୂଆ ଅକ୍ସିଜେନ୍ କାରଖାନାଗୁଡ଼ିକ ସ୍ଥାପନ କରିବାରେ ବ୍ୟସ୍ତ ଅଛନ୍ତି, ପ୍ରାକୃତିକ ରୂପରେ ଅକ୍ସିଜେନ୍ ତିଆରି କରୁଥିବା ଜଙ୍ଗଲ କଥା ସମସ୍ତେ ଭୁଲି ଯାଉଛେ। କିନ୍ତୁ ମ୍ରିଦା ଫାଉଣ୍ଡେସନ ଏବଂ ରୁରାଲ ଲାଇଫ୍ ଲାଇନ୍ଙ୍କ ଆନୁକୂଲ୍ୟରେ ଶିଖା ଇକୋ ଲରନିଙ୍ଗ ଭିଲେଜରେ ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ପ୍ରୟାସଟି ହେଲା ଖାଲି ଥିବା ସ୍ଥାନ ଉପରକୁ ବିହନ ଗୋଲା ବା ସିଡ୍ ବଲ୍ ଫିଙ୍ଗିବା। ମାଟି ଏବଂ ଖତକୁ ମିଶାଇ ଏକ ଗୋଲା ତିଆରି କରାଯାଇଥାଏ। ଏହି ଗୋଲା ଭିତରେ ଏକ ମଞ୍ଜିକୁ ରଖାଯାଇଥାଏ। ତାହାକୁ କୌଣସି ଖାଲି ସ୍ଥାନକୁ ଫିଙ୍ଗିଲେ ତାହା ପାଣି ସ୍ପର୍ଶରେ ଆସିଲେ ମଞ୍ଜି ଗଜା ହୁଏ ଏବଂ ଗଛରେ ପରିବର୍ତ୍ତିତ ହୁଏ। ଜଙ୍ଗଲ ସୃଷ୍ଟି କରିବାର ସବୁଠୁ ସହଜ ଉପାୟ। ଉକ୍ତ କାର୍ଯ୍ୟକ୍ରମରେ ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟର ଡାଇରେକ୍ଟର ଶିବାଜୀ ପଣ୍ଡା, ଶାନ୍ତନୁ ପଣ୍ଡା, ମଗସିର ପାଣ୍ଡେ, ମ୍ରିଦା ଫାଉଣ୍ଡେସନ ଅର୍ଜୁନ ମାଝୀ, ରାଜୀବ ଭୋଇ, କୁଇବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ମୁରଲୀଧର ବିଶ୍ୱାଳ, ବିନିକା ଜୁନିୟର କଲେଜ ପ୍ରିନ୍ସିପାଲ ରେଖା ପ୍ରଧାନ, ଗରିବ ସାଲମା ହେଲ୍ପ ଟୁ ଅଦର ଗ୍ରୁପର ସୃଜନ ପଣ୍ଡା ଇତ୍ୟାଦି ଉପସ୍ଥିତ ରହି ବିହନ ଗୋଲା ଫିଙ୍ଗିଥିଲେ।
ପ୍ରକୃତି ତ ଯେନ୍ ପ୍ରକାର ଅଛେ, ଆମେ ଯେତ୍କି ପ୍ରକୃତିକେ ଦେମା, ସେ ପ୍ରକୃତି ଆମକୁ ସେତ୍କି ଆକାରରେ ଦେବା। ତେଣୁ ବର୍ତ୍ତମାନ ଦେଖାଯାଉଛି ଜଙ୍ଗଲଟା ବହୁତ କମି କମି ଯାଉଛେ। ପ୍ରାୟ 33% ଜଙ୍ଗଲ ରହିବା କଥା ଏବଂ 33% ଯଦି ଜଙ୍ଗଲ ରହିବା, ତେବେ ସବୁ ପରିବେଶ ଭାରସାମ୍ୟ ହେଇପାରବା ଏବଂ ସବୁ ଜୀବଜନ୍ତୁ ଠିକ୍ ପରିମାଣରେ ବଞ୍ଚିବେ। ତେଣୁ ଆମେ ଇ 33% କେନ୍ତାରି ଜଙ୍ଗଲ ରହିପାରବା ଚେଷ୍ଟା କରବାର କଥା। ବର୍ତ୍ତମାନ ଯେନ୍ ଜଙ୍ଗଲ ଗଛ ଜଗା ହଉଛେ, ଗଛ ଜଗାରେ ବେଶୀ ସକ୍ସେସ୍ ନାଇଁ ହେବାର୍, କାଏଁଥିଲାଗି ହଜାର ହଜାର ଗଛ ଜଗାଲେ ବହୁତ କମ୍ ପରିମାଣ ଗଛ ବଞ୍ଚୁଛେ। ଆଉ ଇ ଯେନ୍ ଗୋଲା ସିଷ୍ଟମ୍ ହେଇଛେ, ଗୋଲା ସିଷ୍ଟମ୍ରେ ଆମେ ଯେତେବେଲେ ପକେଇ ଦଉଛୁଁ, ତାହା ନିଶ୍ଚିତ ଭାବେ ସେ ପରିବେଶ ଯେତେବେଲେ ଠିକ୍ ପରିବେଶ ହଉଛେ, ବର୍ଷା ପହଞ୍ଚି ଯାଉଛେ, ସେ ଅଙ୍କୁରଣ ହଉଛେ ଏବଂ ଠିକ୍ ଜାଗାରେ ପହଞ୍ଚୁଛେ। ତେଣୁ ଗୋଟେ ପ୍ରକୃତିର ଗୋଟେ ଅଛେ ଯେ ବୀଜ ବିକ୍ଷେପ ବୋଲିକରି, ଯେ ପବନ ଦ୍ୱାରା, ବାୟୁ ଦ୍ୱାରା, ଜଳ ଦ୍ୱାରା, ପଶୁପକ୍ଷୀମାନଙ୍କ ଦ୍ୱାରା ହେସି। କିନ୍ତୁ ସବୁ ଜାଗାରେ କାଣା ହଉଛେ, ସବୁ ମଞ୍ଜି ପହଞ୍ଚି ନାଇପାରେ। ତେଣୁ ଆମେ ଯଦି ଇ ମଞ୍ଜିକେ ଆମେ ବିଭିନ୍ନ ଜାଗାରେ ଆମେ ଠିକ୍ ଜାଗାରେ, ଖାଲି ଜାଗାରେ ଆମେ ଫୋପାଡ଼ମା, ତେଣୁ ନିଶ୍ଚିତ ଭାବେ ହେବା। ମୁଁ
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ ଏଇଟା ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଆମେ ବିନା ପରିଶ୍ରମରେ ଅଧିକ ଗଛ ବୃକ୍ଷରୋପଣ କରିପାରିବା, ତାହା ଆମେ ଶିଖିପାରିଲୁ। ଆଉ ଯେହେତୁ ମୁଁ ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ରହିଛି, ତେଣୁ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ମାଟି ଭିତରେ ଯେଉଁ ମଞ୍ଜିକୁ ଭର୍ତ୍ତି କରାହୋଇ ଶୁଖା ହେଇକିରି ବର୍ଷା ମାସରେ ଯେଉଁ ତାକୁ ଜଙ୍ଗଲରେ ମେଲା ଜାଗାରେ ତାକୁ ଫୋପଡ଼ା ହେଇକିରି ବିନା ପରିଶ୍ରମରେ ସେଥିରୁ ଯେଉଁ ବୃକ୍ଷରୋପଣ ହେଇପାରିଲା, ଏଇ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିଖେଇବି, ଯଦ୍ୱାରା ଜଙ୍ଗଲୀକରଣରେ ସାହାଯ୍ୟ ହୋଇପାରିବ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।